ଶିମୁଳା ପୋଲିସ ଷ୍ଟେସନରୁ କହୁଥିଲି। ଶଙ୍କର୍ଷଣ ନାୟକ ଘରୁ କହୁଥିଲେ?
ଆଜ୍ଞା।
ଆପଣ କିଏ କହୁଥିଲେ? ତାର କ'ଣ ହେବେ?
ତାଙ୍କ ୱାଇଫ୍ ହେବି।
ୱାଇଫ୍ ହେବେ। ସେ କ'ଣ ସେ ଆଜି ଜଲ୍ଦି ଆପଣ 10,000 ନେଇ ପୋଲିସ ଷ୍ଟେସନକୁ ଆସନ୍ତୁ ଜଲ୍ଦି।
କୋଉ ଜାଗାରେ ଅଛନ୍ତି କି?
କେଉଁ ଜାଗାରେ ଅଛନ୍ତି ମାନେ ନାଚୁଛି ବାହାଘରରେ। ଆରେ ପୋଲିସ ଷ୍ଟେସନରେ ରହିବି।
ହଉ, ମୁଁ କହୁଛି।
ଆମ ହଜବେଣ୍ଡ କତି ମୁଁ କଲ୍ କରିଛି, ସେଇଟା ମୋ ହଜବେଣ୍ଡ କତି ମୁଁ ବୁଝିବି।
ହଜବେଣ୍ଡକୁ ମୁଁ ଦେଇପାରିବିନି ହେଲା। ସେ କେସ୍ କରିଛି ହେଲା, କ୍ରାଇମ୍ କରିଛି ଭାବନି ସେ ମୁଁ ତାର ମୁଁ କ'ଣ ଆପଣଙ୍କ ରିଲେଟିଭ୍?
ସରି ସାର୍, ଯାହା ନାଇଁ, ସରି ସାର୍, ଯାହା ବି ମିଷ୍ଟେକ୍ ହେଇଛି, ସରି ସାର୍। ଜଲ୍ଦି।
ଜଲ୍ଦି ଆପଣ ଗାର୍ଡ଼ିଆନକୁ ବୁଝାନ୍ତୁ ସେଇ କଥା। ହ୍ୟାଲୋ।
ଓହୋ, ଟିକେ ଭିଡ଼ିଓ କଲ୍ କରନ୍ତୁ, ଟିକେ ଦେଖେ।
ଭିଡ଼ିଓ କଲ୍ କରନି। ଏଇଟା କ'ଣ ମୁଁ ଆପଣଙ୍କର କ'ଣ ହେବି? ମୁଁ ଯୁକ୍ତି କରୁଛନ୍ତି ମୋ ସହିତ।
ତ hello guys, welcome back to my new prank video. ଆଉ ମାନେ ଆଜି ଗୋଟେ ମାଇଣ୍ଡ ଗୋଟେ ମାନେ ମନ ଭିତରେ ଏମିତି ଆସିଲା, ଗୋଟେ ଆଜି ଖତରନାକ ପ୍ରାଙ୍କ ହେବା ପାଇଁ ଯାଉଛି। ଆଉ ଆଜି ଗାଡ଼ିର ପ୍ରାଙ୍କ ହେବ, ମାନେ ମୁଁ ଗାଡ଼ି ନେଇକି ଆସିଛି ଆଉ ଗୋଟେ ପିଲା କରିଦେଇ ତୁମେ ଭିଡ଼ିଓରେ ଦେଖିବ। ଆଉ ହେଉଛି ମୁଁ ଘର ତ କାହାର କିଛି କହିନାହିଁ, ଖାଲି ମାର୍କଣା କହି ପଳେଇ ଆସିଛି। ଆଉ ବର୍ତ୍ତମାନ ପ୍ରାଙ୍କ କଲ୍ କରିବା ବେବିକି, ତାପରେ ଘର ଲୋକ ସମସ୍ତଙ୍କ ସହିତ ଆଜି ପ୍ରାଙ୍କ ହେବ। ତ ବର୍ତ୍ତମାନ ଚାଲ ଷ୍ଟାର୍ଟ କରିଦେବା। ଆଉ ତ ହେଉଛି ଇଏ ହେଲା ପୁଲିସ ହେବ, ମୁଁ ଗୋଟେ ପିଲାଟାକୁ କୁଟିଛି। ବର୍ତ୍ତମାନ ଇଏ କଲ୍ କରିବ ଭାଉଜ କତିକି, ନା ଭାଉଜ ସରି ବେବି କତିକି, ତା ଭାଉଜ ମୋ ବେବି।
ଆଉ ମୋ ଭାଉଜ ନା ଆଉ।
ଚାଲ କରିଦେବା।
ଆଚ୍ଛା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ତା ସହିତ ଗୋଟେ କଥା ହୁଅନ୍ତୁ।
ଦୟାକରି ଅପେକ୍ଷା କରନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଶଙ୍କର୍ଷଣ ନାୟକ ଘର କହୁଥିଲେ?
ହ୍ୟାଲୋ।
ଶଙ୍କର୍ଷଣ ନାୟକ ଘରୁ କହୁଥିଲେ? ହ୍ୟାଲୋ।
ହ୍ୟାଲୋ।
ଶଙ୍କର୍ଷଣ ନାୟକ ଘରୁ କହୁଥିଲେ?
ହ୍ୟାଲୋ।
ଶୁଭୁନି? ହ୍ୟାଲୋ।
ହ୍ୟାଲୋ।
ଶଙ୍କର୍ଷଣ ନାୟକ ଘରୁ କହୁଥିଲେ?
ନମ୍ବର କଲ୍ କରୁଛୁ। ହ୍ୟାଲୋ।
ଶଙ୍କର୍ଷଣ ନାୟକ ଘରୁ କହୁଥିଲେ? ହ୍ୟାଲୋ।
ହ୍ୟାଲୋ।
ଶୁଭୁଛି? ହ୍ୟାଲୋ। କାଟିଦେଲେ।
କାଟିଦେଲେ, ଶୁଭୁନି ତ, ମୋବାଇଲ ପ୍ରୋବ୍ଲେମ୍ ଅଛି।
ହ୍ୟାଲୋ।
ଶିମୁଳା ପୋଲିସ ଷ୍ଟେସନରୁ କହୁଥିଲି। ଶଙ୍କର୍ଷଣ ନାୟକ ଘରୁ କହୁଥିଲେ?
ଆଜ୍ଞା।
ଆପଣ କିଏ କହୁଥିଲେ? ତାର କ'ଣ ହେବେ?
ତାଙ୍କ ୱାଇଫ୍ ହେବି।
ୱାଇଫ୍ ହେବେ। ସେ କ'ଣ ସେ ଆଜି ଜଲ୍ଦି ଆପଣ 10,000 ନେଇ ପୋଲିସ ଷ୍ଟେସନକୁ ଆସନ୍ତୁ ଜଲ୍ଦି।
କ'ଣ ପାଇଁ?
କ'ଣ ପାଇଁ? ସେ ଗୋଟେ କଲେଜ ପିଲା, ଟ୍ୟୁସନ୍ ଯାଉଥିଲା, ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛି, ଗାଡ଼ି ଚଲାଉଥିଲା, ତାକୁ କୁଟି ଦେଇଛି। ଆଉ ସେ ବର୍ତ୍ତମାନ ଏଇଖିଣା ହସ୍ପିଟାଲାଇଜ୍ ହେଇକି ଅଛି। ଆଉ ସେ ଆଉ ତା କଲେଜ ସାଙ୍ଗ ସବୁ ମିଶିକି କେସ୍ କରୁଛନ୍ତି। ତା ବାପା ମା ବି ଆସି ଛିଡ଼ା ହେଇଛନ୍ତି। ଏତେ ସ୍ପିଡ଼ ଗାଡ଼ି ଚଲେଇବା କ'ଣ ଦରକାର? ତା ଡ୍ରାଇଭିଂ ଲାଇସେନ୍ସ ବି ନାହିଁ, ତା ଏଜ୍ ବି ହେଇନି, ଗାଡ଼ି ବି ତା ନାଁରେ ନାହିଁ। ଆଉ ସେ କୁଟିଛି, ଗାଡ଼ି ସିଜ୍ ହେଇଯାଇଛି। ଜଲ୍ଦି 10,000 ଟଙ୍କା ନେଇକି ଆସନ୍ତୁ, ଖାଲି ଫାଇନ୍ଟା ଜଲ୍ଦି ନେଇକି ଆସନ୍ତୁ।
ଗାଡ଼ି ତାଙ୍କ ନାଁରେ ହେଇନାହିଁ, ମୁଁ ଟିକେ ନନାଙ୍କୁ ଫୋନ୍ କରିକି ଜଣାଉଛି।
ଗାଡ଼ି ତାଙ୍କ ନାଁରେ ସିନା ହେଇନାହିଁ, ନନାଙ୍କୁ ସିନା ଫୋନ୍ କରିବେ। ସିଏ ଯେଉଁ କୁଟିଛି ସେ ତ ଏଇଖିଣା ବାହାରି ପାରିବନି ନା। ହ୍ୟାଲୋ।
ଓହୋ, ଟିକେ ଭିଡ଼ିଓ କଲ୍ କରନ୍ତୁ, ଟିକେ ଦେଖେ।
ଭିଡ଼ିଓ କଲ୍ କରନି। ଏଇଟା କ'ଣ ମୁଁ ଆପଣଙ୍କର କ'ଣ ହେବି? ମୁଁ ଯୁକ୍ତି କରୁଛନ୍ତି ମୋ ସହିତ।
ମୁଁ ତାଙ୍କ କତିକି ଫୋନ୍ କରିକି ଆପଣଙ୍କୁ କହୁଛି।
ସେ ଜାଣିଦେଉଛି ନା କ'ଣ ଏଇଟା?
ତୁ କହିଛନ୍ତି ଗାଡ଼ି ଆଣିବ ଦିଅ।
ଆଉ ତ ୱାଇଫ୍ଟା ଆଉ ଗାଡ଼ି ଆଣିବେ ନା?
ନା, ତୁମେ ତ ମା। ହଉ ସେ ଛାଡ଼େ, ସେ କଲ୍ କଲେ ମୁଁ ଉଠେଇବି, ଗାଡ଼ିଟା ଷ୍ଟାର୍ଟ କରି ଭୋ ଭୋ କରି ମୁଁ ନା ଗାଡ଼ି ପା ସିଜ୍ ହେଇଛି।
ଗାଡ଼ି ସିଜ୍ ହେଇଯିବା। ମୁହଁଟା ଦେଖେ।
ସିଏ ମାନେ ଏଇଟା ନେଇକି କେମିତି ଜାଣିଦେଲା କି? ନା ସେ ଜାଣିଥିବନି, ସେ ସତରେ ହେଇଯିବ। ତୁ ସେ କଲ୍ କଲା ପରେ ଝାଡ଼ି ମାଡ଼ି ଗଲା କ'ଣ କଥା ହବ, କଥା କଲା କଥା କଲା ଶୁଣ।
ହୁଁ।
ସେ ମୋତେ ବର୍ତ୍ତମାନ କଲ୍ ଆସିବ, ମୋ ରାଣ ଛାତି ଧକ କହୁଛି।
ଚନ୍ଦ୍ର ଉଠେଇছে କଲଟା।
ଫୋନ୍ ବି ସୁଇଚ୍ କରାହେଇଛି।
କଲ୍ଟା ହୁଁ, ସେ କଲ୍ଟା ଆସୁ।
କଲ୍ ଯାଇନି କି ଫୋନ୍ ବି ସୁଇଚ୍ କରାହେଇଛି। ସେ ପିଲାକୁ ରଖାହେଇଛି ମାନେ। ତ ଗାଇସ୍, ଏବେ ସେ ମୋ କତିକି କଲ୍ ଆସିବ, ଆସିଗଲା। ମୁଁ ଉଠେଇଲେ ହଇରାଣ ହେଇଯିବ।
ଏକା ରିଙ୍ଗଟୋନ୍, ଏକା ରିଙ୍ଗଟୋନ୍ ମୁଁ ଉଠଉ ଦେ।
ତୁ ଉଠେଇ କଣ ଫୋନ୍ ସୁଇଚ୍।
ପାଟି ପାଟି କର। Hello, hello, hello. Video call କ'ଣ ପାଇଁ କରୁଛନ୍ତି? ଅଭଦ୍ରାମି, ଆପଣଙ୍କର ଅଭଦ୍ରାମି ସୀମା ଟପି ଯାଉଛି। ଆପଣ ଖାଲି ଗୋଟେ ସ୍ତ୍ରୀ ଲୋକ ବୋଲି ମୁଁ କିଛି କହିପାରୁନି। କ'ଣ ଚାକର ଭାବୁଛନ୍ତି ଆପଣ? ଆମ ମଜା କରୁଛୁ ଆପଣ ଆମେ ଆମ ଆପଣଙ୍କ ସହିତ?
ରହିଥାଅ, ଆପଣ ଯୋଉ କହୁଛନ୍ତି ହେଲା, ଏଇଟା ସିରିୟସଲି ଆମେ ନଉନୁ। ଘର ଲୋକଙ୍କୁ ନେଇକି ଏଇଟା ତମେ ଯଦି କଥା କହିବ, ଆମେ ସିରିୟସଲି ନବୁ କି? ଭିଡ଼ିଓ କଲ୍ କରିକି ଦେଖେଇ ସାର, ତାପରେ ଆମେ ଜାଣିବୁ, ବିଶ୍ୱାସ କରିବୁ ଯେ ଆପଣ ଥାନାରୁ କହୁଛନ୍ତି ବୋଲି।
ମୁଁ କ'ଣ ଆପଣଙ୍କ ରିଲେଟିଭ୍? ଭିଡ଼ିଓ କଲ୍ କରିବି ଆପଣଙ୍କୁ? ସେ ଛୁଆ ଥାଉ, ସେ ଗାଡ଼ି ରହିଲା ହେଲା।
ଆପଣ ଏତେ କଥା କହୁଛନ୍ତି, ଆମେ ତ ଆମ ହଜବେଣ୍ଡ କତି ମୁଁ କଲ୍ କରିଛି, ସେଇଟା ମୋ ହଜବେଣ୍ଡ କତି ମୁଁ ବୁଝିବି।
ହଜବେଣ୍ଡକୁ ମୁଁ ଦେଇପାରିବିନି ହେଲା। ସେ କେସ୍ କରିଛି ହେଲା, କ୍ରାଇମ୍ କରିଛି, ଭାବନି ସେ ମୁଁ ତାକୁ ଆଣିକି ଖୁଆଇ ପିଏଇକି ରଖିବି ଏଠି। କ୍ରାଇମ୍ କରିଛି ସେ ହେଲା। ନନସେନ୍ସ ଭଳିଆ କଥାବାର୍ତ୍ତା କରନ୍ତୁନି। ହସୁଛନ୍ତି ଆପଣ। ସେ ଛୁଆ ରହିଲା, ସେ ଗାଡ଼ି ରହିଲା, ଏଇ ଯୋଉ ଅଭଦ୍ରାମି ପାଇଁ ମୁଁ ତାକୁ ଛାଡ଼ିବିନି।
କାଟିଦେଲେ ନା ସିଏ।
ଦେଖିବା କ'ଣ ହବ। ଧୀରେ ଧୀରେ ସିରିୟସ୍ ହବ ହେଲା, ଧୀରେ ଧୀରେ ସିରିୟସ୍ ହବ।
ହଁ, ସେ ନନା କତିକି କଲ୍ କରିବ, ନନା କଲ୍ କରିବ।
ଆମେ ଯଦି କହିଦେବା କିଛି ହବନି ହେଲା, ଧୀରେ ଧୀରେ ସିରିୟସ୍ ହବ,
ତ ଗାଇସ୍, ଫାଇନାଲି ଘରୁ କଲ୍ ଆସିଛି ବଡ଼ ମା ମୋବାଇଲରୁ ହେଲା। ମାନେ ସିଏ କ'ଣ ହେଉଛି ମୁଁ ଜାଣିପାରୁନି। ସେ ଜାଣିଦେଲେଣି କ'ଣ, ଜାଣିପାରିଥିବେନି। ସେ ଜାଣିପାରିବେ, ଧୀରେ ଧୀରେ ସିରିୟସ୍ ହେବେ।
ଧୀରେ ଧୀରେ ସିରିୟସ୍ ହବ, ଧୀରେ ଧୀରେ ସିରିୟସ୍ ହେଇଯିବ।
ମୋ ଛାତି ଯେମିତି ଧକ ଧକ ହେଲାଣି। ମୋ ନନା କତିକି କଲ୍ ଯିବ, ସିଏ କଲ୍ କରିବ ଭାଇ, ଗାଳି ମାନେ ଅଲଗା ପ୍ରକାର। କଟିଗଲା, କଟିଗଲା। ଆଉ ଥରେ କଲ୍ ଆସିବ,
ଆଉ ଥରେ କଲ୍ ଆସିବ, ଆଉ ଥରେ କଲ୍ ଆସିବ। ଫାଷ୍ଟ ମୁଁ ରାଗିଥିଲି ନା, ତ ଫାଷ୍ଟ କଲ୍ ରିସିଭ୍ କରିବାନି, ସେକେଣ୍ଡ କଲ୍ ରିସିଭ୍।
ସେକେଣ୍ଡ କଲ୍। ୟା ପରେ ଥିବା କାହା କଲ୍ ଆସିଛି। କଲ୍ କଲା। ତୁ ଉଠା, ତୁ ଉଠେଇକି କହିବୁ ଆସ୍ତେ, ମାନେ ନର୍ମାଲ କଥା ନନା।
ନନା ଗାଳି କରୁଥିଲା। ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ଆପଣ କିଏ କହୁଥିଲେ?
ଶଙ୍କର୍ଷଣ କାଇଁ?
ଶଙ୍କର୍ଷଣ କାହିଁ? ଶଙ୍କର୍ଷଣ ଅଛି ଏଇଠି।
ଆପଣ କିଏ କହୁଥିଲେ କି?
ଶିମୁଳା ଷ୍ଟେସନରୁ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ, କ'ଣ ହେଇଛି କି ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ହେଇଛି କି ଗୋଟେ କଲେଜ ପିଲା ସେ ଯାଉଥିଲା ଟ୍ୟୁସନ୍ ହେଲା, ଇଏ ବହୁତ ସ୍ପିଡ଼ରେ, ସିଏ ଆଉ ଗୋଟେ ପିଲାଟେ କିଏ ଗୋଟେ ମୁଁ ଜାଣିନି, ଦୁଇ ଜଣ ସେ ବାଇକ୍ ନେଇକି ଆସିଲେ ବହୁତ ସ୍ପିଡ଼ରେ, ସେ ପିଲା କହିବା ଅନୁସାରେ ହେଲା, ଆସିକି ସେ ପିଲାକୁ କୁଟିଛନ୍ତି।
ଆଜ୍ଞା।
ସେ ପିଲା ଏଇଖିଣା ହସ୍ପିଟାଲାଇଜ୍ ଅଛି। ସେ ଆଉ ତା ସାଙ୍ଗମାନେ ମିଶିକି ସବୁ କେସ୍ କରିଛନ୍ତି। ଆଉ ତା ବାପା ମା ବି ଏବେ ଆସିକି ପହଞ୍ଚଛନ୍ତି। ଆଉ ସେ ପିଲାର ଏଜ୍ ବି ହେଇନି ଗାଡ଼ି ଚଲେଇବାର, DL ବି ନାହିଁ।
ସରି, ଆଜ୍ଞା ସାର୍।
ଆଉ ତ ମୁଁ ତାଙ୍କ ଗାର୍ଡ଼ିଆନକୁ ଫୋନ୍ କରିଥିଲି, ତାଙ୍କ ଗାର୍ଡ଼ିଆନ ନମ୍ବର ନେଇକି। ଆପଣଙ୍କ ଗାର୍ଡ଼ିଆନ ମାନେ ସେ ମୋ ସହିତ ଅଭଦ୍ରାମି କରୁଛନ୍ତି, ସେଥିପାଇଁ ବି ମୁଁ ଫାଇନ୍ ନେବି ହେଲା।
ଆଜ୍ଞା।
ଅଭଦ୍ରାମି କରୁଛନ୍ତି, କହୁଛନ୍ତି ଭିଡ଼ିଓ କଲ୍ କରନ୍ତୁ। ମୁଁ କ'ଣ ଆପଣଙ୍କ ରିଲେଟିଭ୍?
ଓ ସରି, ନାଇଁ ନାଇଁ, ସରି ସାର୍। ଆକ୍ଚୁଆଲି ଏମିତି ଫେକ୍ କଲ୍ ଆସୁଛି ନା ତାଙ୍କ ନାଁରେ, ସେ ସେଇଥିପାଇଁ ସାର୍ କ'ଣ ହେଇଥିବ, ସେ ମୋତେ କଲ୍ କରି କହିଲେ। ମୁଁ ଆକ୍ଚୁଆଲି ତାଙ୍କ ବଡ଼ ଭାଇ କହୁଛି।
ନା ନା, ମୁଁ କ'ଣ ଆପଣଙ୍କ ରିଲେଟିଭ୍?
ସରି ସାର୍, ଯାହା ନାଇଁ ନାଇଁ, ସରି ସାର୍, ଯାହା ବି ମିଷ୍ଟେକ୍ ହେଇଛି, ସରି ସାର୍ ଆକ୍ଚୁଆଲି।
ଜଲ୍ଦି ଆପଣ ଗାର୍ଡ଼ିଆନକୁ ବୁଝାନ୍ତୁ ସେଇ କଥା, ସେ ମୋ ସହିତ ଅଭଦ୍ରାମି କରୁଛନ୍ତି।
ଆଜ୍ଞା।
ସେ ଜଲ୍ଦି ମୋତେ ଫୋନ୍ କରନ୍ତୁ, ଆଉ ମୁଁ ତାଙ୍କୁ କ'ଣ କହୁଛି ସେ ନେଇକି ଆସିବେ।
ଆଜ୍ଞା। ସାର୍, ମୋତେ କହୁନାହାନ୍ତି, ମୁଁ କହିବି ସାର୍। ମୁଁ ତାଙ୍କ ବଡ଼ ଭାଇ କହୁଥିଲି।
ତା DL ନାହିଁ ଆଉ ତାର ଏଜ୍ ହେଇନି।
ଆଜ୍ଞା ସାର୍।
ତ ଯଦି କେସ୍ ନ କରିବା ପାଇଁ ଚାହୁଁଛନ୍ତି, କେସ୍ ବି ମୋତେ ଭଲ ଲାଗୁନି, ସେ ଛୁଆଟା ବାଇଚାନ୍ସ କୁଟି ଦେଇଛି ହେଲା, ତ କେସ୍ ମ୍ୟୁଚୁଆଲ୍ କରନ୍ତୁ।
ଆଜ୍ଞା। ସାର୍।
DL ନାହିଁ, ଇଏ ନାହିଁ, 10,000 20,000 ନେଇ ପଳେଇ ଆସନ୍ତୁ, ମୁଁ ବୁଝୁଛି କ'ଣ ହେଉଛି କ'ଣ ନାହିଁ।
ଆଜ୍ଞା। ଆଜ୍ଞା ସାର୍। ସାର୍, ହଠାତ୍ ଉପରେ ତ ଏତେ ଟଙ୍କା ପଇସା ସାର୍ ନାହିଁ ପାଖରେ ନେଇକି ଯିବା ପାଇଁ, କ'ଣ ଟିକେ ସାର୍।
ଗାଡ଼ି ତ ସିଜ୍ ହେଇସାରିଛି ନା, ଗାଡ଼ି ଦେଇ ହେବନି ସେମିତି ହେଲେ। ଆଉ ଗୋଟେ ଦିନ କେସ୍ ହେଇଯିବ ମାନେ, କେସ୍ ହେଇଯିବ ମାନେ, ଶୁଣନ୍ତୁ ଆପଣ ଶୁଣନ୍ତୁ, ୱାନ୍ସ କେସ୍ ହେଇଯିବ ମାନେ ନା, ଗାଡ଼ି ସିଜ୍ ହେଲା ମାନେ ଆପଣ ଜାଣିଥିବେ ଭଲ ଭାବରେ କେତେ ଦୌଡ଼ିବେ, ବର୍ଷେ 2 ବର୍ଷ ହେଇଯିବ।
ନାଇଁ ସାର୍, ଗାଡ଼ି ତ ସିଜ୍, କିନ୍ତୁ ଗାଡ଼ିଟା ସାର୍ ଆଉ ଜଣଙ୍କର ଆକ୍ଚୁଆଲି। ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଗାଡ଼ି ପଡ଼ିକି ଶିମୁଳା ଷ୍ଟେସନରେ କଳିଙ୍କି ଲାଗିଗଲାଣି ହେଲା।
ଆଜ୍ଞା ସାର୍, ମୁଁ ଜାଣିଛି ସାର୍, ଦେଖିଛି ଆକ୍ଚୁଆଲି। ସରି, ଯାହା ବି ମୁଁ ତା ସହିତ ସାର୍ ଟିକେ କଥା ହେଇପାରିବି ସାର୍?
ମୁଁ ଦେଖୁଛି।
ଆଜ୍ଞା, ଟିକେ ଖାଲି କଥା କରେ।
ଦାସବାବୁ, ଦାସବାବୁ, ସେ ପିଲାକୁ ଦେଲେ, ସେ ପିଲାକୁ ଦେଲେ, କଥା ହବ, କଥା ହବ।
ହ୍ୟାଲୋ।
କ'ଣ ହେଇଛି?
ସେ କ'ଣ ହେଇଛି, ମୁଁ ଆଉ ଅଜିତ ଆସୁଥିଲୁ ଗାଡ଼ିର। ସେ ଯେ ଆମେ ଯାଇଥିଲୁ ଗୋଟେ କାମରେ, ପୋଷ୍ଟାଲ ଯାଇଥିଲୁ। ପୋଷ୍ଟାଲ ଖୋଲା ହେଲାନି, ଆମେ ଆସୁଥିଲୁ। ସେ ଗୋଟେ କଲେଜ ଛୁଆଟେ, ସେ ପଳେଇ ଆଇଲା ଆଗକୁ। ସେ ସାଇଡ଼୍ରେ ଠିଆ ହେଇଥିଲା, ଆଗକୁ ପଳେଇ ଆଇଲା।
ହଉ, ଦେଲୁ, ସାର୍ଙ୍କୁ ଦେଲୁ ଯିଏ କଥା ହେଉଥିଲେ।
ଟିକେ ରହିଥା, ନିଅନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍।
ହଁ, କୁହନ୍ତୁ, କ'ଣ କହୁଛନ୍ତି?
ସାର୍, କ'ଣ କରିବା ଟିକେ ସାର୍ ଆଇଡ଼ିଆ ଦିଅନ୍ତୁ ସାର୍ ଆପଣ। ଏତେ ପଇସା ତ ସାର୍ ଏବେ ପାଖରେ ସାଙ୍ଗେ ସାଙ୍ଗେ ନାହିଁ ସାର୍। ଟିକେ କ'ଣ ଆପଣ ସାର୍ ଯାହା କରିବେ ସାର୍।
କ'ଣ କରିବି ମୁଁ? ସେ କଲେଜ ଷ୍ଟୁଡେଣ୍ଟ, ଜାଣିପାରୁଛନ୍ତି ନା ଆପଣ କଲେଜ ଷ୍ଟୁଡେଣ୍ଟ ବୋଲି ସେ।
ଆଜ୍ଞା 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 ସାର୍। ଯାହା ବି ସାର୍, ସରି ଆକ୍ଚୁଆଲି। ସେ ଗାଡ଼ି ନେଇକି ସାର୍ DL ମିଏଲ୍ ବି କିଛି ନାହିଁ, ଏଜ୍ ବି ହେଇନି ତାର, ସେଇଟା ପ୍ରୋବ୍ଲେମ୍।
କହ କହ, ଛୁଆ ଯେଉଁ ଭଲ ହେବ ତାକୁ ପଇସା ଦିଅ, ତାପରେ ଗାଡ଼ି କଥା ବୁଝିବା।
ସେଇଟା ଟିକେ ସାର୍ କ'ଣ ଟିକେ କରନ୍ତୁ ସାର୍।
ତାହେଲେ ମୁଁ କ'ଣ କରିପାରିବି? ସେ କଲେଜ ଷ୍ଟୁଡେଣ୍ଟ ସବୁ ଆସିକି ମୋତେ ଯେତେବେଳେ କହୁଛନ୍ତି, ମୋର ଉପରେ ପ୍ରେସର ପଡ଼ିବ ନା ନାହିଁ?
ଆଜ୍ଞା ଆଜ୍ଞା ସାର୍।
ସେ ତାଙ୍କ ID card ଆଣିକି ରଖୁଛନ୍ତି, I card ରଖୁଛନ୍ତି, କହୁଛନ୍ତି ସାର୍ ଆମେ କଲେଜ ଷ୍ଟୁଡେଣ୍ଟ, ଆମର ଏଇଭଳିଆ ହେଲା, ଆମ ଏକ୍ଜାମ୍ ଆଗକୁ ଅଛି, ଆମେ କ'ଣ କରିବୁ? ସେ ଏମିତି କହୁଛନ୍ତି, ମୁଁ କ'ଣ କରିବି?
ଆଜ୍ଞା ସାର୍।
ଗୋଟେ କାମ କରନ୍ତୁ, ଗାଡ଼ିର DL ନାହିଁ, ଇଏ ଯାହାହେଲେ ବି ଗୋଟେ ରିସିପ୍ଟ କାଟିବି ଗାଡ଼ି ପାଇଁ।
ଆଜ୍ଞା। ଆଜ୍ଞା।
ଆପଣ 10,000 ଟଙ୍କା ଆଣନ୍ତୁ, ସେ ପିଲାକୁ ଭଲ କରନ୍ତୁ, ହସ୍ପିଟାଲାଇଜ୍ ଅଛି, ତାପରେ ମୁଁ ଯାହା ହେବ ଦେଖାଯିବ।
କେଉଁ ହସ୍ପିଟାଲ, କେଉଁ ମେଡ଼ିକାଲରେ ସାର୍ ଅଛି?
ସେ ଶିମୁଳାରେ ଅଛି।
ଆଚ୍ଛା, ଠିକ୍ ଅଛି। ମୁଁ ସାର୍ ଆପଣଙ୍କୁ କଲ୍ କରୁଛି, ଏଇ ନମ୍ବରରେ କଲ୍ କରିବି ନା ଉଠେଇବେ ନା ଆପଣ?
ହଁ, ଜଲ୍ଦି କଲ୍ କରନ୍ତୁ।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଏଇ ଯୋଉ ଟୁକୁନା କଲ୍ କରିନି ନା, ଏଁ ସେ ଶିମୁଳିଆର ସମସ୍ତଙ୍କ ସହିତ ଚିହ୍ନା।
ସେ ତାକୁ କଲ୍ କରି କହିଦେ।
ସିଏ ଯଦି କହିଦେବ।
ହଁ, ସେଇଟା କହିଦେ, କହିଦେ।
ହଉ ତ କାଟ କାଟ।
ପଛରେ କହିଦେମି। ଆଉ ମୁଁ ଗାଳି ଶୁଣିବି ଶଳା।
ନାଇଁ, ତାକୁ ଡର।
ହ୍ୟାଲୋ ହ୍ୟାଲୋ, ଟୁକୁନାଇ।
ହଁ, କଣ ହେଇଛି କଣ?
ମା କଲ୍ କରିଥିଲା କି?
ହଁ, କଣ ଆକ୍ସିଡେଣ୍ଟ କଣ ହେଇଛି?
ଶୁଣ, ହେଉଛି ଆମର ହେଉଛି ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ କରିଛି ଏଇଟା।
ହଁ।
ତମେ ମା ଯେତେ ଯାହା କହିନେବି, ତମେ ସେ ଯଦି କୁହେ କେଉଁ ଥାନା ବାଲା ପଚାରିତେ, ତମେ ଫୋନ୍ କରି କହିବ ହଁ ସେ କ'ଣ ଛୁଆକୁ କୁଟି ଦେଇଛି, ତାକୁ ରଖିଛନ୍ତି, ହେଲା।
ମୁଁ ଫୋନ କରି କହିବି?
ତମେ ଫୋନ୍ କରିବନି, ସିଏ ଯଦି ତମେ ଫୋନ୍ କରେ, ତମେ ବି ଫୋନ୍ କରି କହିବ ମୁଁ ସେ ଥାନା ବାଲା ଫୋନ୍ କରିଥିଲି, ଏଇ ଘଟଣା ଘଟିଛି। ଆଉ ତମେ କିନ୍ତୁ ଥାନା ବାଲା କାହାରି କଲ୍ କରିବନି।
ନା।
ନା, ତମେ କରିବନି। ତମେ ମୁଁ ଗୋଟେ ପ୍ରାଙ୍କ କରିଛି ମା।
ପଛରେ ଜଣେଇଦେମି ଆଉ,
ପଛରେ ଜଣେଇଦେମି ଲାଷ୍ଟକୁ, ଏଇକ୍ଷଣି ଭିଡ଼ିଓଟା କରିଛି ଆଉ।
ହଉ ହଉ।
ହଉ, ତମେ ଫୋନ୍ କଲେ ମା କହିବେ ହଁ ସେ କିଏ ଦାସ, କିଏ ପଣ୍ଡା ନା ଦାସ ବାବୁ, କିଏ ଗୋଟେ ମିଛରେ କାହା ନାଁ ଗୋଟେ କହିଦେବ, ହଁ ସେ ସାର୍ କେସ୍ ନେଇଛନ୍ତି, ସେ ଛୁଆକୁ କୁଟିଛି ଆଉ, ହେଲା।
ହଉ ହଉ।
ହଉ, କହିବନି ମୋ ରାଣ, ନହେଲେ ସେ ଜାଣିଦେବେ ଆଉ ଭିଡ଼ିଓ ଭଲ ହେବନି। ହଉ, ରଖ। ଏତେ ଧନ୍ଦା କରିବା ପାଇଁ ପଡୁଛି ଗୋଟେ ଭିଡ଼ିଓ ପାଇଁ ଗୋଟେ
ଗାଳିଟା ମୁଁ ଶୁଣିବି ଫାଇନାଲ।
ଗାଳିଟା ତ ଶୁଣିବୁ ଫାଇନାଲ।
ତା ନନାଙ୍କର ନେଇଛୁ ନା ଭଏସଟା, ପୁରା ପୁରା ଡରିକି ପୁରା।
ସେମାନେ ଗୋଟେ କେସ୍ ନା ଗୋଟେ। ବସ୍ ବସ୍ ଗାଡ଼ିରେ।
ଦେଖିବା କଣ।
ଦେଖିବା କ'ଣ ହେଉଛି। ତାପରେ କଲ୍ ଆସିବ ସେ ସିମୁଳିଆ, ସେ ମାନେ ମେଡ଼ିକାଲରେ କାହାକୁ କଲ୍ କରିବ ବୋଧେ।
ହଁ, କାହା ଗୋଟେ କଲ୍ କରି ମେଡ଼ିକାଲ। ହଁ, ସେ କରନ୍ତୁ, ଆଡଜଷ୍ଟ କରିବା ପଛରେ କ'ଣ କରିବା, ଭିଡ଼ିଓ ପାଇଁ ସବୁ କରତେ ପଡୁଛି। ଗାଳି କିନ୍ତୁ ସିଓର ଶୁଣା।
ଗାଳି ତ ଶୁଣା ହବ।
ଗାଳି ତ
ମୋ ରାଣ, ଏଇ ଆଇଡ଼ିଆଟା ଭାବିନି, ମୋ ଛାତି ପୁରା ଧକ୍ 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 ଧକ୍।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏସବୁ କରିବାକୁ ପଡୁଛି। ଆମେ ବି ଗାଳି ଶୁଣିବୁ, ଇଏ ବି ବହୁତ ଗାଳି ଶୁଣିବ, ମାନେ ଅଲଗା ପ୍ରକାର ଗାଳି ଶୁଣିବ।
ମୁଁ ଆକ୍ଚୁଆଲି ଗାଡ଼ି ନେଇକି ଆସିଥାନ୍ତେନି, ମୁଁ ଖାଲି ଆସି ସେଇଠି ବସିକି ପ୍ରାଙ୍କ କରିଥାନ୍ତେ। ଗାଡ଼ିଟା ନ ନେଇଗଲେ ଆକ୍ସିଡେଣ୍ଟ prank ହେଇପାରିବନି।
ଆକ୍ସିଡେଣ୍ଟ prank ହେଇପାରିବ। ଆଉ ଗାଡ଼ିଟା ନେଲେ ବି ତାଙ୍କର ଗୋଟେ ଆସିବ କି ହଁ ତା ତ
ୟା ପରେ ଅରିଜିନାଲ କେତେ ସତ ହେଲେ ସିଏ ଆଉ ବିଶ୍ୱାସ କରିବେ।
ଆମେ ଯେତିକି ପ୍ରାଙ୍କ କରୁଛୁ, ଯେତିକି ବି ୟୁଟ୍ୟୁବର୍ସ ଅଛନ୍ତି, ଯେତିକି ପ୍ରାଙ୍କ କରୁଛନ୍ତି, ଯଦି ଅରିଜିନାଲ ବି କେତେବେଳେ ହେଲା ନା, ଏତେ ଶୀଘ୍ର କେହି ବିଲିଭ୍ କରିବେନି।
ଓହୋ, କ'ଣ କରିବା?
ଫ୍ରେଣ୍ଡସ୍, ଦେଖନ୍ତୁ।
ଏ ନମ୍ବର ବ୍ଲର କରିଦେ।
ହ୍ୟାଲୋ, କିଏ କହୁଥିଲେ?
ଏଇ ଯୋଉ କହୁଥିଲି, ଥାନା ଯୋଉ କହୁଥିଲେ ନା, ରଖିଥିଲି ତାଙ୍କୁ।
ଅଭଦ୍ରାମୀ ଆପଣ ଯୋଉଭଳିଆ କରୁଛନ୍ତି, ଅଭଦ୍ରାମୀର ସୀମା ଟପୁଛନ୍ତି ଆପଣ। ଆପଣ ଗୋଟେ ସ୍ତ୍ରୀ ଲୋକ ବୋଲି ମୁଁ ଆପଣଙ୍କୁ କିଛି କହୁନି। କ'ଣ ମଜାକ ଚାଲିଛି ଏଠି? ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଯୋଉ ଯିଏ ବି ଗାର୍ଡ଼ିଆନ୍ ଆସିବେ, ଆପଣ କିନ୍ତୁ ସିଓର ଆସିବେ। ଆପଣ ନ ଆସିଲେ ସେ ପିଲାକୁ ମୁଁ ଛାଡ଼ିବିନି, ହେଲା। ଆପଣ ଯେତିକି ଅଭଦ୍ରାମୀ କରୁଛନ୍ତି, ମୁଁ ଆପଣଙ୍କୁ ଦେଖିବି, ହେଲା।
ଆମେ ଯିମୁ ନ ହେଲା, ଆଉ ତାଙ୍କୁ ସେଇଠି ରଖିଦିଅନ୍ତୁ।
ହଉ, ସେ ପିଲା ରହିଲା, ହେଲା।
ହଁ, ରୁହନ୍ତୁ ସେଇଠି।
ଏ ଜାଣି ଦେଇଛନ୍ତି। କିଏ କହିଲା? କିଏ ଗୋଟେ କହିଛି, ଏବେ କହିଛି ତ ନନା କିନ୍ତୁ ସିରିୟସ୍ ଥିଲା। ଏବେ କିଏ ଗୋଟେ କହିଛି।
ଟୁକୁନା।
ସିଏ କହିଦେଲି।
ହେ ନା।
ପ୍ରଦୀପ କଲ୍ କରିଛି।
ପ୍ରଦୀପ କଲ୍ କରିଛି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ?
ହ୍ୟାଲୋ।
କିଏ କହୁଥିଲେ?
ତମେ କିଏ?
ତମେ କିଏ? ସିମୁଳା ଷ୍ଟେସନରୁ କହୁଥିଲି। କିଏ କହୁଥିଲେ?
ମୁଁ ଏ ଶଙ୍କର ସାଙ୍ଗ କହୁଛି।
ସାଙ୍ଗ କହୁଛି। କ'ଣ କହୁଛନ୍ତି କୁହନ୍ତୁ ଜଲ୍ଦି। ସେ ଆକ୍ସିଡେଣ୍ଟ କରିକି ଏଠି ଅଛି।
ହଉ ନା, ମୁଁ ତ ଏଠି ମୁଁ ତାକୁ ଫୋନ କରିଥିଲି ଆଉ।
କ'ଣ ପାଇଁ ଫୋନ୍ କରିଥିଲେ?
ଏ ପ୍ୟାଣ୍ଟ ଗୋଟେ ନେବା ପାଇଁ ଫୋନ କରିଥିଲି।
ପ୍ୟାଣ୍ଟ ଗୋଟେ ନେବା ପାଇଁ ଫୋନ୍ କରିଥିଲେ। ତାଙ୍କ ଘରେ ବିଲିଭ୍ କରୁନାହାନ୍ତି। ତାଙ୍କ ୱାଇଫ୍ ମୋ ସହିତ ଅଭଦ୍ରାମୀ ବିହେଭ୍ କରୁଛନ୍ତି। ତାଙ୍କୁ ଫୋନ୍ କରି କୁହନ୍ତୁ।
ଆଜ୍ଞା।
ତାଙ୍କୁ ଫୋନ୍ କରି କୁହନ୍ତୁ, ଯିଏ ବି ଗାର୍ଡ଼ିଆନ୍ ଆସିବ ତାଙ୍କ ୱାଇଫ୍କୁ ନେଇକି ଆସିବେ। ସିଏ ଯେତିକି ମୋ ସହିତ ଅଭଦ୍ରାମୀ କଲେଣି, ମୁଁ ତାଙ୍କୁ ଦେଖିବି ଟିକେ।
ହଉ, ମୁଁ ଯାଉଛି। କୋଉ ଜାଗାରେ ଅଛନ୍ତି କି?
କୋଉ ଜାଗାରେ ଅଛନ୍ତି ମାନେ ନାଚୁଛି ବାହାଘରରେ। ଆରେ, ପୋଲିସ ଷ୍ଟେସନରେ ରହିବି।
ହଉ, ମୁଁ କହୁଛି।
ସେ ଡରି କହୁଛି ମୁଁ ପ୍ୟାଣ୍ଟ ଆଣିଥିଲି।
ମୋ କତିରେ କି? ମୁଁ ଭିଡ଼ିଓ ଚକ୍କରରେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇଲି।
କିଛି ପ୍ୟାଣ୍ଟ ନାହିଁ, କିଛି କିଛି ପ୍ୟାଣ୍ଟ ନାହିଁ କହୁଛି, ମୁଁ ପ୍ୟାଣ୍ଟ ଆଣିଥିଲି।
କି ପ୍ୟାଣ୍ଟ ତୁ?
କଟ୍ କର।
ତ ଗାଇସ୍, ଫାଇନାଲି ମୋ ବଡ଼ ବାପାର କଲ୍ ଆସିଛି। ବର୍ତ୍ତମାନ ବଡ଼ ବାପା ରିଆକ୍ସନ୍ ଦେଖିବା, ହେଲା। ମାନେ କରିଛି କହିବିନି।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ? ଶଙ୍କରା ଥାନାରେ ଅଛି ବା। ଶଙ୍କରା ନାହିଁ ମାନେ? ଆପଣ କ'ଣ ଘର ହରି ସମସ୍ତେ ଥରେ ଥରେ କଲ୍ କରିକି ବିଲିଭ୍ କରିବେ ନା କ'ଣ? ଘର ହରି ଆପଣ ସମସ୍ତେ ଥରେ ଥରେ କଲ୍ କରିକି ତାପରେ ଜାଣିବେ କି ହଁ ଥାନାରେ ଅଛି କି ନାହିଁ ନା କ'ଣ? ହ୍ୟାଲୋ, ପୋଲିସ ଷ୍ଟେସନରୁ କହୁଛି, ମାକୁଣା ପୋଲିସ ଷ୍ଟେସନରୁ। ଆପଣ ଘର ହରି ସମସ୍ତେ କଲ୍ କରିକି ଥରେ ଥରେ କହିବେ ନା କ'ଣ?
ମୁଁ କାହିଁ ଜାଣିଥିଲି ସାର୍।
ଆପଣ ଜାଣନ୍ତୁ ନ ଜାଣନ୍ତୁ, ଆପଣ ତା ବୋଲି କ'ଣ ଘର ହରି ଯେତିକି ଜଣ ଅଛନ୍ତି ସମସ୍ତେ ମୋତେ ଥରେ ଥରେ ଫୋନ୍ କରନ୍ତୁ? ମୁଁ ଆପଣଙ୍କ ରିଲେଟିଭ୍ ହେବି, ଫୋନ୍ କରିବେ, ମୋ ସହିତ ଗପିବେ, ବୁଝିଲେ ନା?
ହ୍ୟାଲୋ।
ହ୍ୟାଲୋ।
ଆପଣ ବୁଝିଲେ ନା? ଘରରେ ଯେତିକି ଜଣ ଅଛନ୍ତି ସମସ୍ତେ ଥରେ ଥରେ କଲ୍ କରନ୍ତୁ। ମୁଁ ତ ଆପଣଙ୍କ ରିଲେଟିଭ୍ ହେବି, ଗପିବେ ମୋ ସହିତ।
ନାଇଁ ସାର୍, ମୁଁ ଜାଣିଥିଲି ଯେ ମାସମା କଲେଜ ଗଲା, ମତେ କହିଲା ମାସମା ମୁଁ ଯାଉଛି।
ହଉ, ଆପଣ ଏବେ ଜାଣିଲେ ନା? ହ୍ୟାଲୋ।
ହଁ, ଜାଣିନି ସାର୍।
ବାସ୍, ଏବେ ଜାଣିଲେ, ଯାହା କରିବା କଥା କରନ୍ତୁ। ବାର ବାର ମୋତେ କଲ୍ କରନ୍ତୁନି, ମୁଁ ଡ୍ୟୁଟିରେ ଅଛି ହେଲା। ମୁଁ ଆପଣଙ୍କ ରିଲେଟିଭ୍ ନୁହଁ। କଲ୍ ରଖନ୍ତୁ। ପୁରା ହେଇଗଲା ସାଙ୍ଗେ ସାଙ୍ଗେ ପୁରା। ବଡ଼ ବାପା ଫାଷ୍ଟ ପଚାରିଲେ କିଏ କ'ଣ, ଯେତେ କହିଲି ପୋଲିସ ଷ୍ଟେସନରୁ କଲ୍ ଆସିଛି ବୋଲି, ତାପରେ କହିଲି ଆପଣ ରିଲେଟିଭ୍ ନା କ'ଣ, ପୁରା ଧକ୍ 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 ଧକ୍।
ମୋ ରାଣ ମାନେ ରିସେଣ୍ଟଲି ଦିଟା କେସ୍ ମୋ ନାଁରେ ଥାନାରେ ପଡ଼ିସାରିଲାଣି, ପୁଣି ଇଏ ଗୋଟେ। ମୋ ରାଣ, ମୋ ଘର ଲୋକ ମୋ ରାଣ ଡରି।
ଏଇଟା ସିଓର ଘର ଲୋକ କିନ୍ତୁ ବହୁତ ଡରିବି ବହୁତ, ଆଉ ଗାଳି ବି ତୁ ବହୁତ ଶୁଣୁ, କାହିଁକିନା ରିସେଣ୍ଟଲି ରିଏଲ୍ କେସ୍ ଦୁଇଟା ହେଇଯାଇଛି ନା, ମିଛ କେସ୍ ଦୁଇଟା ଥାନାର।
ହଁ, ତାପରେ ପୁଣି ଏଟା ଗୋଟେ ମୋ ରାଣ ଏକାଥରେ ସୁରଟ ପଠେଇଦେବେ।
ଆପଣ ଏଇଟା ଯେତେବେଳେ ଗୋଟେ ପୁରା ଏଟା ଗୋଟେ ଗାଳିଟା ସିଓର ହବ, ଗାଳିଟା ସିଓର ହବ।
ରିସେଣ୍ଟଲି ଯୋଉ କେସ୍ ଯାଇଛି, ମତେ କହିଲେ ତୁ ଏକାଥରେ ବାହାରି ପଳା।
ହଁ, ତ ଫ୍ରେଣ୍ଡ, ଯାହା ବି ହଉ ଆପଣ ପାଇଁ ସବୁ କିଛି କରିବା, ଆପଣ ଏଣ୍ଟରଟେନ୍ ପାଇଁ ଯାହା ହେଉଛି ଦେଖାଯାଉ।
କେବଳ ଆପଣଙ୍କ ପାଇଁ ଏତେ କଥା।
ଆପଣ ଟିକେ ଏଣ୍ଟରଟେନ୍ ହୁଅନ୍ତୁ, ଆଉ କିଛି ବି ନୁହଁ। ଆଉ ଭିଡ଼ିଓଟା ଭଲ ହେଇଥିଲେ ଲାଇକ୍ ସେୟାର ଆପଣ କରୁନାହାନ୍ତି। ଲାଇକ୍ ସେୟାରଟା କରିବେ, ସବସ୍କ୍ରାଇବ୍ କଲେ ସିନା ଆମକୁ ଗୋଟେ ମୋଟିଭେସନ୍ ମିଳିବ କି ହଁ, ମାନେ ଆମ ଭିଉଅର୍ସ ଆମ
ମୋଟିଭେସନ୍, କମେଣ୍ଟ, ଭଲ ଭଲ କମେଣ୍ଟ ଦରକାର। ଏଇ ଅଜିତ ତ ମା କଲ୍ କଲା।
ଅଜିତ ମା।
ମୋ ମା କହିଦେଇଛନ୍ତି।
ଗଲା, ତୁ ଉଠା ନା, ତୁ ଉଠେ ନା, ହଇରାଣ ହେଇଯିବୁ।
ଦଉନୁ ସେଟା, ମୋ ମା କହିଦେବେ ନା, ସେ ସରିଗଲା କଥା।
ନା, ସେ ମୋ ମା ଯାଇଥିବ ତୋ ମା କତିକି।
ତୁ ଜାଣିଛୁ ନା?
ନା ଦେଖି ମୁଁ ପଚାର ମୋତେ କଥା
ତୁ ଜାଣିଛୁ, ମୁଁ ପାଟି କର, ପାଟି
ତୁ କଣ ଜଣେ ଜଣେ କଣ ଉଠେ?
କହିବୁନି ହେଲା।
ନା, ପାଟି କର। ହ୍ୟାଲୋ,
ହ୍ୟାଲୋ।
କିଏ କହୁଥିଲେ? ଆପଣ କିଏ କହୁଥିଲେ?
ବରରୁ କହୁଥିଲି।
ବରୁ କହୁଥିଲେ? କିଏ କହୁଥିଲେ ବରୁ?
ଚନ୍ଦ୍ର ଦେ, ଶଙ୍କର ତା ମା କଲ୍ କରୁଛି।
ଏଇ ଚଗଲା, ତୁ ମନା କରିଦେ, କିଛି କହନା ତାଙ୍କୁ।
ତା ମା କଲ୍ କରୁଛି, ଏଇ ଆସିଛି ଘରକୁ।
ଏ କିଛି କହନା
ଏଇ ମା କଥା କହୁଥିଲୁ ଆମେ।
ନା।
ଭାଇ ପୁରା ମୁଁ ଭାବୁଛି ପୁରା ବର୍ବାଦ ହେଇଯିବ। ଅଜିତ ଭାଇ ପୁରା କହିଦେବୁ ମୋ ଭଏସ୍ ଜାଣିଛି ପୁରା। କୋଉ ଚନ୍ଦ୍ର ଭାଇ
ସେ ସ୍ପିକର ଦେଇଥିବ ବେ ହାରାମି, ଏଟା ତ ପକାର।
ସ୍ପିକର ଯେ ଦେଇଥିବ ଚାଲିଗଲା। ଆଉ ସିଏ ଅଜିତ ଭାଇ ମୋ ଭଏସ୍ ପୁରା ଜାଣିନେଇଛି। ମୁଁ ଉଠୁଛି ସେ ଚନ୍ଦ୍ର ଭାଇ।
ଚନ୍ଦ୍ର ସେ ତ କହିଦେଲା ଡାଇରେକ୍ଟ।
ଯାହା ବି ହେଇଛି ବହୁତ ଭଲ ହେଇଛି ହେଲା, ଟେନସନ୍ ହେଇନି, ହବ ହବ ହବ, ଟେନସନ୍ ହେଇସାରିଲାଣି, ଢେର ହେଇସାରିଲାଣି। ବଡ଼ ବାପା ସିରିୟସ୍ ହେଇଗଲେ, ତା ନନା ସିରିୟସ୍ ହେଇଗଲେ।
ଏବେ ଢେର ହେଇଗଲା ଏବେ।
ପ୍ରଦୀପ ସାଙ୍ଗେ ସାଙ୍ଗେ କିଛି ପେଣ୍ଟ ଫେଣ୍ଟ ନାହିଁ, ପ୍ରଦୀପ ସାଙ୍ଗେ ସାଙ୍ଗେ ପେଣ୍ଟ ନେଇତେ ଆସେ ଡରିକି।
କଲ୍ ଏବେ କହିଦେ, ଏବେ କହିଦେ, ଏବେ କହିଦେ,
ଏବେ କହିଦେବା, ଏବେ କହିଦେବା ଗାଇସ୍।
ମୋ ମା
ଏବେ କହିଦେ,
ନା, ଏବେ କହିଦେବା, ଏବେ କହିଦେବା। ବହୁତ ସିରିୟସ୍ ହେଇଗଲେଣି ସମସ୍ତେ।
ଏବେ କହିଦେ।
ତୁ କହ, ତୁ କହ, ତୁ କହ, ତୁ କହ। ଏବେ ବହୁତ 5 ମିନିଟ୍ ହେଇଗଲାଣି, ଭିଉଅର୍ସ ବି ଇଏ ହେବେ, ତୁ କହିଦେ।
ହେଇଗଲାଣି 5-6 ମିନିଟ୍।
ହଉ ଛାଡ଼।
ହ୍ୟାଲୋ।
ହ୍ୟାଲୋ,
କୋଉଠି ଅଛି? ମୋବାଇଲ ସୁଇଚ ଅଫ୍ କରିକି ରଖିଛୁ।
ଥାନାର
କଣ ପାଇଁ ଥାନାରେ?
ଗୋଟେ ପ୍ରାଙ୍କ ଭିଡ଼ିଓ କରୁଥିଲୁ, ଥାନାକୁ ଆସିଛୁ। ଆଉ
ତ ମାନେ ତମକୁ ବୋଧେ ମଜାକ, ସବୁବେଳେ ମଜାକ ଲାଗିଛି ନା କଣ?
ଶଙ୍କର ତା ମା ଅଛି ବୋଧେ।
ମଣିଷଙ୍କର ଜୀବନ ଚାଲିଗଲାଣି ଏଠି ଲଗେଇଛ ଆଖଡ଼ା। ତମେ ମିଛ ହଉ ସତ ହଉ, ତମେ କାହିଁକି ଏମିତିକା କରୁଛ? ତ କହିଛି, ତାପରେ ତମେ କହିବା କଥା ନା। ଫାଲତୁ ଛୁଆ ଗୁଡାକ।
ଏବେ ତାପରେ କହିଦେନୁ।
ରଖ ରଖ, ମୁଣ୍ଡ ଖରାପ ହେଇଗଲାଣି।
କହୁଛି।
ଫ୍ରେଣ୍ଡସ୍, ପୁରା ସମସ୍ତେ ପୁରା ଘରକୁ ମାନେ ପୁରା ସକ୍, ପୁରା ସକ୍, କାହିଁକିନା ତାର ରିସେଣ୍ଟଲି ଦୁଇଟା କେସ୍ ମିଛଟା ଦିଆଯାଇଥିଲା ତା ନାଁରେ ଥାନାରେ। ଆଉ ତ ସେଥିପାଇଁ ତାଙ୍କ ଘର ଲୋକଙ୍କୁ ଯେତେବେଳେ ଆଉ ଗୋଟେ ପ୍ରାଙ୍କ କରାଗଲା ପୁଣି ସେଇ ଥାନା କେସ୍ ନେଇକି, ମାନେ ସେମାନେ ବହୁତ ସକ୍ ହେଇଛନ୍ତି। ଲାଷ୍ଟକୁ ଅଜିତ ତା ମାଆଙ୍କ ପାଖକୁ ଶଙ୍କର ମା ପଳେଇ ଆସିଥିଲେ। ଆଉ ମାନେ ଅଜିତ ମା ବି ବହୁତ ମାନେ ଡରି ଯାଇଥିଲେ, ସକ୍ ହେଇଯାଇଥିଲେ।
ହଁ, ଡରିଛି, କହୁଛି ଛାତି ଧକ ଧକ ହଉଛି, ପୁରା ଛାତି ଧକ ଧକ ହଉଛି।
ସେ ଏବେ ଆପଣ ଶୁଣିଥିବେ ବି, ସେ କହିଲେ କି ପୁରା କ'ଣ ପାଇଁ ଏମିତି କରୁଛ, ଛାତି ଦର୍ଦ ହେଉଛି, ଇଏ ସିଏ ତମକୁ ଭଲ ଲାଗୁଛି ନା ମଜା କରିବା ପାଇଁ, ଇଏ ସିଏ। ଆପଣଙ୍କ ପାଇଁ ଏତିକି ଏଣ୍ଟରଟେନ୍ କରିବା କଥା, କିନ୍ତୁ ଆପଣ ଯଦି ଆମକୁ ମୋଟିଭେଟ୍ କରିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଟିକେ କରିବେ, ଆମକୁ ବହୁତ ଭଲ ଲାଗିବ।
ଆମକୁ ଆହୁରି ଭଲ ଲାଗେ, ଆହୁରି ଭଲ ଭଲ ଆଣିବା ପାଇଁ ଚେଷ୍ଟା କରିବ।
ହଁ, ଗୋଟେ ଗୋଟେ କମେଣ୍ଟ ଯଦି ଆପଣ ଭଲ ଭଲ କମେଣ୍ଟ ଦେବେ, ହଁ ଭାଇ ଭିଡ଼ିଓ ଭଲ ହେଲା କି ଆଗକୁ କେଉଁ ପ୍ରାଙ୍କ ଆଣିବେ କୁହନ୍ତୁ, କେଉଁ ଭିଡ଼ିଓ କରିବେ, ଆପଣ ଯଦି କହିବେ ଆମେ ତ ନିହାତି ଆପଣଙ୍କ ପାଇଁ ତ ଆମେ ବନଉଛୁ ନା, ଆପଣ କହିବା ଦରକାର। ତ
ମୋ ନନା ୟା ଭିତରେ କଲ୍ କରିସାରିଲାଣି, ମତେ ନା ଜାଣିଦେଲା ବୋଧେ।
ସମସ୍ତେ ୟା ପରେ ଗାଳି ହବ ଆମ ଉପରେ, ୟା ପରେ ଗାଳି ହବ, ଯୋଉଟାକି ଆମେ ଆପଣଙ୍କୁ ଦେଖେଇ ପାରିବୁନି, କିନ୍ତୁ ଗାଳି ହବ ଆମ ଉପରେ ୟା ପରେ ସିଏ।
ରହ, ମୋ ନନା କଲ୍ କରିବା, ତାକୁ କହିବା, ନହେଲେ ସେ ଗୋଟେ ଇଏ ହେଇଯିବ ନା।
ହଁ, ସେ ଗୋଟେ ଡରିଯିବ, ତାକୁ କଲ୍ କର, କଲ୍ କର।
ସେ ମୋବାଇଲ ଖୋଲୁନି ଭାଇ। କ'ଣ କହିବି?
କୋଉ ନନା ଗୋଟେ ପ୍ରାଙ୍କ କରିଥିଲି ଆଉ ଭୁଲ ହେଇଗଲା ଆଉ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ।
ଏଇଟା ଘର ଲୋକ କଲ୍ କରିଦେଇଛନ୍ତି ମୋତେ ତା କତିକି।
ଆପଣ ଯେଉଁ ବ୍ୟକ୍ତି।
ହ୍ୟାଲୋ,
ହଁ।
ଏ ଭିଡ଼ିଓ କରୁଥିନି, ପ୍ରାଙ୍କ ଭିଡ଼ିଓ କରୁଥିନି, ସେ ତୋତେ କଲ୍ କରିଦେଇଛନ୍ତି।
କିଏ କରିଥିଲା କଲ୍?
ମା କରିଥିଲା ନା? ମା ତୋତେ କଲ୍ କରିଥିଲା ନା?
ତୁ କ'ଣ ପ୍ରାଙ୍କ କଲ୍ କରୁଛୁ?
ହଁ।
ଖାଇଛୁ ନା ଜୁତାରେ ମାଡ଼?
ଆଉ କହିଲିନି, ମାନେ ଭିଡ଼ିଓଟା କରିଥିଲି, ଆଉ ନହେଲେ ମଜା ହବ କେମିତି?
ଜୁତାରେ ଯୋଉଦିନ ମାରିବି ସେଦିନ ବୁଝିବୁ।
ତୁ ପୁରା ଡରିଯାଇଥିଲୁ ଆଁ?
ଡରି ଯାଇଥିଲୁ। ମୁଁ ତୋ ପାଇଁ ବସିଛି ଫାଙ୍କା ହେଇକି ଏଠି, କିଛି କାମ ନାହିଁ ମୋର।
ଆଉ ମୁଁ ଜାଣିଛି ନା ସେ ତୋତେ କଲ୍ କରିବ ବୋଲି। ତୁ ଯା, କାମ କରିବୁ ଯା। ମୁଁ ତ ସେଇଥିପାଇଁ କହିଦେଲି ତୋତେ।
ଦେଖିପାରୁଥିବେ, ଆପଣଙ୍କ ପାଇଁ ନନା ଲାଷ୍ଟରେ ଜୁତାର ମାଡ଼ ଖାଇ, ମାନେ ସେ ତାଙ୍କ କାମ ସାରିକି, ତାଙ୍କ ଡ୍ୟୁଟି ଥିଲା ଅଫିସରେ, ସେ ଡ୍ୟୁଟି ନ ଯାଇକି, ଯେତେବେଳେ ସାନ ଭାଇ ନା, ଡ୍ୟୁଟି ନ ଯାଇକି ବସନ୍ତି।
ଜୁତାର ମାଡ଼ ଖାଇବା। ଅଫିସ। ହଁ, ସିଏ ପୁରା ଡରିଯାଇଛି ମାନେ।
ସେ ପୁରା ସକ୍ ହେଇଥିଲେ। ଆଉ ଆପଣ ତ ଦେଖୁଥିବେ କେଭଳିଆ ସକ୍ ହେଇଥିଲେ, ଗାଳି ବି ଦେଲେ।
ଓହୋ, ହଉ ଚାଲ, କ'ଣ ଆଉ କ'ଣ କହିବା?
ଆଉ କ'ଣ କରିବା? ଆପଣ ଭିଡ଼ିଓଟା କିନ୍ତୁ ଲାଇକ୍, କମେଣ୍ଟ କିନ୍ତୁ ଗୋଟେ ଗୋଟେ କରିବେ ଭାଇ, ଭିଡ଼ିଓ କୋଉ ଭଳିଆ ହେଲା କମେଣ୍ଟ ଦରକାର ଭାଇ, କମେଣ୍ଟ ଦରକାର।
କମେଣ୍ଟ ଭାଇ, କମେଣ୍ଟ ପଡ଼ିଲେ ଆମକୁ ଖୁସି ଲାଗିବ ହେଲା, ଭିଡ଼ିଓ ଯାହା ହେଇଥାଉ।
କମେଣ୍ଟ ଧରିଲେ ଆମକୁ ବହୁତ ଖୁସି ଲାଗିବ।
ହଁ,
ଆଉ ସବସ୍କ୍ରାଇବ୍ କରିଦେବେ। ହାଏ, ଆଉ ଗୋଟେ ନୂଆ ପ୍ରାଙ୍କ ଦେଖା ହବ ଆଉ।
ହଉ ଚାଲ, ରଖୁଛୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। Bye bye.